ନାଗ ଚୋଟରେ ସାପୁଆ କେଳାର ମୃତ୍ୟୁ। ନାଗ ସହ ଖେଳିବା ସାପୁଆ କେଳାକୁ ପଡ଼ିଲା ମହଙ୍ଗା, ଯାହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଜଳେଶ୍ୱର ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁରେ ସାପ କାମୁଡ଼ାରେ ସାପୁଆ କେଳା ରଞ୍ଜନ ନାୟକଙ୍କ ମୃତ୍ୟୁ ଘଟିଛି। ସାପ ଖେଳାଉଥିବା ବେଳେ ପ୍ରାୟ 4 ଫୁଟ ଲମ୍ବର ନାଗ ସାପ ତାଙ୍କ ବାମ ହାତକୁ କାମୁଡ଼ିବା ଦେଖିବାକୁ ମିଳିଛି। ଘଟଣା ସମୟରେ ରଞ୍ଜନ ନାୟକ ନାଗ ସାପଟିକୁ ବାମ ହାତରେ ଧରି ଡାହାଣ ହାତରେ ଥିବା ଏକ ଜରି ବ୍ୟାଗ ଭର୍ତ୍ତି କରିବାକୁ ଚେଷ୍ଟା କରୁଥିବା ବେଳେ ସାପଟି ବୁଲି ପଡ଼ି ତାଙ୍କ ବାମ ହାତକୁ କାମୁଡ଼ି ଦେଇଥିଲା। ଉପସ୍ଥିତ ଦେଖଣାହାରୀମାନେ ତାଙ୍କୁ ଡାକ୍ତରଖାନାକୁ ଯିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ରଞ୍ଜନ ତାକୁ କର୍ଣ୍ଣପାତ କରିନଥିଲେ, ବରଂ ସାପ କାମୁଡ଼ିଲେ ତାଙ୍କର କିଛି ହେବନି ଏବଂ ସେଥିପାଇଁ ନିଜର ଚେରମୂଳି ଔଷଧ ଥିବାର କହି ରଖିଥିବା ସିନ୍ଦୁର ଡବାରୁ ଏକ ଜାର୍ ମହୁରା କାଢ଼ି କ୍ଷତ ସ୍ଥାନରେ ଲଗେଇଥିଲେ। ତାପରେ କ୍ଷତ ସ୍ଥାନ ଉପରକୁ ଏକ ରସିରେ ବାନ୍ଧି ଦେଇ ସେହି କ୍ଷତ ଉପରେ ପରିସ୍ରା କରିବାକୁ ଚେଷ୍ଟା କରିଥିଲେ। ଉପସ୍ଥିତ ଲୋକଙ୍କୁ ମଧ୍ୟ ପରିସ୍ରା କରିବା ପାଇଁ ଅନୁରୋଧ କରିବାର ଭିଡିଓ ସ୍ପଷ୍ଟ ଜଣାପଡ଼ିଛି। ଡାକ୍ତରଖାନାକୁ ପଠାଇବା ପାଇଁ ସବୁ ଚେଷ୍ଟା ବିଫଳ ହେଲା ଏବଂ ରଞ୍ଜନ ସେହି ନାଗ ସହ ତାଙ୍କ ପେଡ଼ିରେ ଥିବା ଅନ୍ୟ ଏକ ତମ୍ପ ସାପକୁ ଧରି ସେହି ସ୍ଥାନରୁ ଚାଲି ଯାଇଥିଲେ। କହିଯାଇଥିଲେ, ମୋର କିଛି ହେବନି, ମୁଁ ପୁଣି ଆସିବି, ସାପ କାମୁଡ଼ିଲେ ମୋ ଦେହରେ ବିଷ କାମ କରିବନି। କିଛି ସମୟ ପରେ ସାପୁଆ କେଳାର ସେହି ସ୍ଥାନରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଗଛ ମୂଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଲୋକମାନେ ସ୍ଥାନୀୟ ଜଣେ ସାପ ଉଦ୍ଧାରୀଙ୍କୁ ଡାକି ତାଙ୍କ ସହ ପୋଲିସ ଥାନାକୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ନାଗ ସାପଟିକୁ ନେଇ ବନ କର୍ମଚାରୀଙ୍କ ଉପସ୍ଥିତିରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ପୁଲିସ ରଞ୍ଜନଙ୍କ ମୃତଦେହକୁ ପୋଷ୍ଟମର୍ଟମ କରି ରଞ୍ଜନଙ୍କ ପରିବାରକୁ ହସ୍ତାନ୍ତର କରିଥିଲା। ତେବେ ମୃତ ରଞ୍ଜନ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ 4 ବର୍ଷରୁ ଅଧିକ ସମୟ ଧରି ଜଳେଶ୍ୱରରେ ବିଭିନ୍ନ ସ୍ଥାନରେ ସାପ ଖେଳାଉଥିବା ଦେଖିବାକୁ ମିଳିଥିଲା। Bureau report, NG News Odia.